ସରକାର କରିଥିବା ସିସିଟିଭି ବ୍ୟବସ୍ଥାର ସଦୁପଯୋଗ କିପରି ହେଉଛି ତାହାର ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କିପରି ହେଉଛି ଗୋରୁ ଚୋରି ଆମେ ଦେଖାଉଛୁ ଓଟିଏନ୍ ଟିଭିରେ ତାର ସିଧାସଳଖ ଚିତ୍ର, ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଚିତ୍ର। ରାତି ଅଧରେ ବୋଲେରୋ ଭିତରେ କେମିତି ହେଉଛି ଗୋରୁ ଚୋରି ଦେଖନ୍ତୁ। କିପରି ଭାବେ ଗୋଟିଏ ପିଲା ଅତି ସତର୍କତା ସହିତ ଆସି ଗୋରୁ ବେକରେ ପଘା ପକାଉଛି। ଆଉ ଗୋଟିଏ ପିଲା ଏବଂ ସେ ପିଲା ମିଶି ବୋଲେରୋ ଭିତରେ ଗୋରୁକୁ କିପରି ଭାବେ ପୁରାଉଛନ୍ତି। ଅତି ସତର୍କତାର ସହିତ କରିଛନ୍ତି ଗୋରୁ ଚୋରି। ତାଙ୍କ ପଛରେ ଲାଗିଛି ସିସିଟିଭି କ୍ୟାମେରା। ଆଜି ସିସିଟିଭି କ୍ୟାମେରା ନଥିଲେ ହୁଏତ ଏ ଚୋରି ଆମେ ଦେଖିପାରିନଥାନ୍ତେ। ଗୋରୁ ଚୋରିରେ ଲଗାହେଇଛି ବୋଲେରୋକୁ। ରାତି ଅଧିଆ ହେଉଛି ଗୋରୁ ଚୋରି, ତା ବି ଅତି ନିମିଷକ ମଧ୍ୟରେ। ଟିକେ ଭଲକି ଦେଖନ୍ତୁ କିପରି ଭାବରେ ଅତି ସତର୍କର ସହିତ ବୋଲେରୋ ଭିତରେ ଗୋରୁ ଚୋରି ହେଉଛି। ସରକାରଙ୍କର ଏହି ସିସିଟିଭି ବ୍ୟବସ୍ଥା ଯୋଗୁଁ ଅନେକ ସମୟରେ ଚୋରିର ସିଧାସଳଖ ଦୃଶ୍ୟ ଆମେ ଦେଖିପାରିବା। ଏ ଚିତ୍ର ହେଉଛି କେନ୍ଦୁଝରର ଦୁଖିଆ ଛକର ଚିତ୍ର। ସରକାରଙ୍କର ଏ ସିସିଟିଭି ବ୍ୟବସ୍ଥାକୁ ଅନେକାଂଶରେ ସାଧୁବାଦ ଦିଆହେଉଛି। ରାସ୍ତାରେ ଲାଗିଥିବା କେବଳ ଏହି ସିସିଟିଭି ବ୍ୟବସ୍ଥା ଯୋଗୁଁ ଅନେକାଂଶରେ ଚୋରିର ସିଧାସଳଖ ଦୃଶ୍ୟ ଆମେ ଦେଖିପାରିବା ଏବଂ ଚୋର ଧରାପଡ଼ିବ। Bureau report, OTN TV.